ଉପରୁ ପାଣି ଢୁ ଢୁ ହୋଇ ଢାଳୁଥିଲା, ତଳେ ରାସ୍ତା ଉପରେ ଆଣ୍ଠୁଏ ପାଣି। ପୁରୁଷ ମହିଳା ଏକାକାର। ନିଜ ହକ୍ ପାଇଁ ଏକାଠି ହୋଇଛନ୍ତି ଶିକ୍ଷକ। ଏ ଦୃଶ୍ୟ ହେଉଛି ରାଜଧାନୀର ପିଏମଜି ଛକର। ବର୍ଷା ଢାଳୁଛି ଆଉ ତାସହିତ ପ୍ରତିବାଦ ବି ଚାଲିଛି। ବର୍ଷା ସାଙ୍ଗକୁ ପବନ ଏତେ ଥିଲା ଯେ ଛିଡା ହେବା କଷ୍ଟକର ହୋଇପଡ଼ିଥିଲା। ହେଲେ ଏଭଳି ବର୍ଷାରେ ଜୁଡୁବୁଡୁ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଧ୍ୟାପକ। କଲେଜ କ୍ଲାସରୁମ୍ ଛାଡ଼ି ଏମାନେ ପାଲ ତଳେ ପଡ଼ି ରହିଛନ୍ତି। ରାସ୍ତା ଉପରେ ବସି ରହିଥିଲେ, ଆଉ କିଛି ପାଲ ତଳେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଅନୁଦାନ ପ୍ରଦାନ ଦାବିରେ 80 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ସୋମବାର ପ୍ରବଳ ବର୍ଷା ଓ ଘଡ଼ଘଡ଼ିକୁ ଖାତିର ନ କରି ଖୋଲା ଆକାଶ ତଳେ ଭିଜି ଭିଜି ପ୍ରତିବାଦ କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ।
ଯେ ଆମେ ଅନେକ ନେତା, ଆମ ଡିପାର୍ଟମେଣ୍ଟାଲ ମନ୍ତ୍ରୀ, ଆମ ଡିପାର୍ଟମେଣ୍ଟାଲ ସେକ୍ରେଟାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅଧ୍ୟକ୍ଷ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଗୁହାରି କରିସାରିଥିଲେ ମଧ୍ୟ କେହି ଆମ ଗୁହାରି ଶୁଣୁନାହାନ୍ତି। ତାହେଲେ ରାସ୍ତାରେ ବର୍ଷା କ'ଣ, ଯଦି ଘଡ଼ଘଡ଼ିରେ ମରି ବି ଯାଉ, 14 ବର୍ଷ ହେଲା ମାଗଣା ଖଟୁଛୁ ଆଜ୍ଞା, ମାସକୁ 3000 ଟଙ୍କା ଦରମାରେ। ଏମିତି କେତେ ବର୍ଷା ଆମେ ସହିଛୁ। ତେଣୁ ଆଜି ଏ ବର୍ଷା ଆମ ପାଇଁ କିଛି ନୁହେଁ।
ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଦାବି ହେଉଛି ସମାନ କାମକୁ ସମାନ ଦରମା ପ୍ରଦାନ। ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଛି ତାକୁ ବିରୋଧ କରି ସଂଘ ତରଫରୁ ଏଭଳି ପ୍ରତିବାଦ କରାଯାଇଛି। 80 ଦିନ ଧରି ପ୍ରତିବାଦ କରିବା ପରେ ବି ଥରୁଟେ ସରକାର ଡାକି ଆଲୋଚନା କରିଲେ ନାହିଁ, ଯାହାକୁ ନେଇ ଏଭଳି ଅଧିକାର ଯାତ୍ରା କରିଛନ୍ତି ଶିକ୍ଷକ ସଂଘ। ସମସ୍ତଙ୍କ ପାଖରେ ନିଜ ଦାବି ନେଇ ଗୁହାରି କରିଛନ୍ତି। 14 ବର୍ଷ ହେଲାଣି ମାଗଣା ଖଟୁଛନ୍ତି। ମାସିକ 3000 ଟଙ୍କା ସହାୟତାରେ ବର୍ଷ ବର୍ଷ ଖଟିବା ପରେ ଆଉ ଏଭଳି ମାଗଣା ଖଟିବାକୁ ଚାହୁଁନାହାନ୍ତି। ଶେଷରେ ଜୀବନ ଚାଲିଗଲେ ବି ନିଜ ଜିଦ୍ରୁ ଓହରିବୁ ନାହିଁ ବୋଲି ଦେଇଛନ୍ତି ଚେତାବନୀ। Bureau report, Odisha Reporter.